୧୪ରୁ ଷଷ୍ଠ ଚାଉଳିଆଗଞ୍ଜ ରଜ ମହୋତ୍ସବ 2024। ଓଡ଼ିଶାର ଗଣପର୍ବ ରଜ ପର୍ବ ଅବସରରେ ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ପକ୍ଷରୁ ଆସନ୍ତା ୧୪ରୁ ୧୬ ପର୍ଯ୍ୟନ୍ତ ଚାଉଳିଆଗଞ୍ଜ ଖେଳପଡ଼ିଆଠାରେ ରଜ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରତିଯୋଗୀଙ୍କ ଦ୍ୱାରା ରଜପାନ, ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳହୁଳି, ଝୋଟି, ଚିତ୍ରାଙ୍କନ, ପୁଚି, ସ୍କିପିଂ, ନୃତ୍ୟ, ଗୀତ, ରଜ କୁଇନ୍, ଫ୍ୟାନ୍ସି ଡ୍ରେସ୍ ଏବଂ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତା ସହ ପ୍ରତିଯୋଗିତାରେ କୃତି ଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ ବୋଲି ଆଜି ଚାଉଳିଆଗଞ୍ଜ ଖେଳପଡ଼ିଆସ୍ଥିତ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ କର୍ପୋରେଟର ତଥା ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦର ସମ୍ପାଦିକା ମୀନା ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚାଉଳିଆଗଞ୍ଜ କ୍ଲବର ସମ୍ପାଦକ ଦୀପକ ସାହୁ, ସାଂସ୍କୃତିକ ସମ୍ପାଦକ ମନୋଜ କୁମାର ସାହୁ, ଲିପିକା ରାୟ, ବିଦୁଲତା ସାମଲ, ଜୟନ୍ତୀ ଦାସ, ସୁଜାତା ସ୍ୱାଇଁ, ରଶ୍ମିତା ଡାଳୁଅ, ସ୍ୱର୍ଣ୍ଣଲତା ସାହୁ, ପୂର୍ଣ୍ଣମୀ ପରିଡ଼ା, ଲୀନା ପଟେଲଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।
ଆମର କିଛିଟା ପଡ଼େ, ବାକି ଦୋଳି 8-10ଟି ହୁଏ। ସ୍ପେଶାଲ ଗେଷ୍ଟଙ୍କ ପାଇଁ ଆଉ ଗୋଟେ ଦୋଳି ହୁଏ। ଗେଷ୍ଟମାନେ ଯେଉଁମାନେ ଆସନ୍ତି, ସେମାନେ ଝୁଲନ୍ତି। ଲୋକ 8-10 ହଜାର ପ୍ରତ୍ୟେକ ଦିନ ଗ୍ୟାଦରିଂ ହୁଅନ୍ତି, ଆଖପାଖରୁ ଆସନ୍ତି।
ଛୋଟ ଛୋଟ ପିଲାମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର?
ଛୋଟ ଛୋଟ ପିଲାଙ୍କ ପାଇଁ ମୀନା ବଜାର ଅଛି, ଆଉ ତାଙ୍କ ପାଇଁ ଯେଉଁ ଖେଳିବାର ଆଇଟମ୍ କିଛି ପଡ଼ୁଛି ଏଥର ନୂଆ।
ଆଉ ତାଙ୍କ କମ୍ପିଟିସନ୍ ଛୋଟ ଛୁଆଙ୍କ ପାଇଁ କ'ଣ ସବୁ ଅଛି?
ଛୋଟ ପିଲା, ବଡ଼ ପିଲାଙ୍କ ପାଇଁ ଅଛି ନାଚ, ଗୀତ ଆଉ ପୁଚି, ସ୍କିପିଂ ଏସବୁ ରଖାହେଇଛି ଆଉ।
ପ୍ରାଇସ୍ ସବୁ କ'ଣ କେମିତି ହେଲା?
ପ୍ରାଇଜ୍ ଦେଖିକିନା ସାର୍ଟିଫିକେଟ୍ ଆଉ କିଛି ପ୍ରାଇଜ୍ ଦିଆଯାଏ।
ଆଚ୍ଛା, ଏ ମହୋତ୍ସବରେ ଆପଣଙ୍କର କିଏ କିଏ ଅତିଥି ସବୁ ଆସିବେ?
ଅତିଥି କେଉଁମାନେ, ଗେଷ୍ଟ କେଉଁମାନେ ସବୁ ଆସିବେ?
ଗେଷ୍ଟ କେଉଁମାନେ ଆସିବେ? ମହମ୍ମଦ ମହସିନ ଆସିବେ, ଭର୍ତ୍ତୃହରି ମହତାବ ଆସିବେ, ଆସିବାର ଅଛି। ବାକି ଇଏ ପ୍ରଭାତ ଭାଇ ଆସିବେ, ରବି ଭୂଷଣ।
ଏ ରଜ ମହୋତ୍ସବ କରିବା ଦ୍ୱାରା ସମାଜକୁ କ'ଣ ଆପଣ ପ୍ରେରଣା ଦେଉଛନ୍ତି?
ସମାଜକୁ ଏହି ପ୍ରେରଣା ଦେଉଛୁ କି ଧୀରେ ଧୀରେ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା ହଜିଯାଉଥିବା ସ୍ଥଳେ ଆମେ ତାକୁ କେମିତି ବଞ୍ଚେଇକି ରଖିବୁ, ସେଟାର ପ୍ରୟାସ।
ସ୍ୱାଗତ ଜଣାଉଛି ଯେ ଆମେ ରଜ ମହୋତ୍ସବ ଏଇଟା 6 ବର୍ଷ ଷଷ୍ଠତମ ଦିବସ ରଜ ମହୋତ୍ସବ ପାଳନ କରୁଛୁ। ଏଠାରେ ଆମର ମହିଳାମାନେ ଯେଉଁ ଆମର ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ଆମର ଗୋଟେ ଗୋଷ୍ଠୀ ଅଛି। ଆମେ ଏଇଟା 6 ବର୍ଷ କଣ୍ଟିନ୍ୟୁ ଚଲେଇଛୁ। ଆଉ ଏଥିରେ ଆମର ଚାଉଳିଆଗଞ୍ଜର ସବୁ ଲେଡ଼ିସ୍ ମାନେ ଆସନ୍ତି, ଝିଅମାନେ ଆସନ୍ତି। ତାଙ୍କ ପାଇଁକା ଇଭେଣ୍ଟ ରଖିଛୁ 17ଟା। ସେଗୁଡ଼ାକ 3 ଦିନ କାର୍ଯ୍ୟକାରୀ, 3 ଦିନ ଲାଗୁ ହେବ, ଚାଲିବ। ଆଉ ଲାଷ୍ଟ ଦିନ ଆମେ ପ୍ରାଇଜ୍ ରଖିଛୁ।
ଆଉ କ'ଣ କ'ଣ ସବୁ ଏଠି ପ୍ରୋଗ୍ରାମ ହୁଏ? ମାନେ ଯେମିତି ଦୋଳି ହେଲା, ମୀନା ବଜାର ହେଲା, ଆଉ କେମିତି କ'ଣ?
ହଁ, ଆମର ପ୍ରତିଯୋଗିତା 17ଟା ଗୁଡ଼ାଏ ପୁଚି ହୁଏ, ମ୍ୟୁଜିକ୍ ଚେୟାର ଏବଂ ଝୋଟି ଏବଂ ଡ୍ୟାନ୍ସ ଆଉ ଗୀତ ଆଉ ଡ୍ରଇଂ ହୁଏ ଏବଂ କୁଇଜ୍ ଗୋଟେ ହୁଏ। ଏବଂ ଆମର ଯେଉଁ ଝିଅମାନେ ଅଛନ୍ତି ମ୍ୟୁଜିକ୍ ଚେୟାର, ଯେଉଁ ଲେଡ଼ିସ୍ ମାନେ ବି ଅଛନ୍ତି ଆମର ଯେଉଁ ମହିଳା ପରିଷଦ, ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଚେୟାର କରୁ ଆଉ ଗୋଟେ ର୍ୟାମ୍ପ ହେବ।
କେତେ ବର୍ଷ ହେଲାଣି ଅନୁଷ୍ଠାନ କରି ଆସୁଛି ରଜ?